ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେମାନେ ଏକ୍ସରସାଇଜ୍ 7 ଏର 17 ନମ୍ବର ଯାଏଁ ଲାଷ୍ଟ କ୍ଲାସ୍ରେ କମ୍ପ୍ଲିଟ୍ କରିଦେଇଥିଲେ। ଆଉ 18 ନମ୍ବରଟା ମୁଁ ତୁମକୁ ହୋମୱାର୍କରେ ଦେଇଥିଲି। ଯଦି ଯାଏଁ ତୁମେ ହୋମୱାର୍କ କରିନ, ତାହେଲେ 18 ନମ୍ବରଟା କରିଦେବ ଫାଷ୍ଟ। ଆଜି କ୍ଲାସ୍ରେ ଆମେ ଷ୍ଟାର୍ଟ କରିବା 19 ନମ୍ବରରୁ, ଠିକ୍ ଅଛି? ତ 19 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। Cot alpha plus tan alpha LHSରେ ଅଛି, ଆଉ RHSରେ ଅଛି cosec alpha into sec alpha। ତ ଟ୍ରାଏ କରିବା ଏ କ୍ୱେଶ୍ଚିନ୍ଟା ସଲ୍ଭ କରିବାକୁ। 18 ନମ୍ବର ମୁଁ ଆଉ କରଉନି, କାହିଁକିନା ଆମର ତା ପୂର୍ବ ଦୁଇଟା କ୍ୱେଶ୍ଚିନ୍ ଯେଉଁ ଥିଲା, ପୁରା ଏକ୍ଜାକ୍ଟଲି ସେଇଭଳିଆ ଅଛି 18 ନମ୍ବରଟା। ତ 18 ନମ୍ବର ମନୁ କରିଦେବ, ମୁଁ 19ରୁ ହିଁ ଷ୍ଟାର୍ଟ କରୁଛି। 19ର LHSରେ ଅଛି cot alpha plus tan alpha, ଆଉ ତାର RHS ରହିଲା କ'ଣ, ଯେଉଁଟାକି ଆମ ଟାର୍ଗେଟରେ ରହିବ, ସେଟା ହେଲା cosec alpha into sec alpha। ଆମକୁ ଏଇ ଯାଏଁ ପହଞ୍ଚିବାର ଅଛି। ଆଚ୍ଛା, ତ ଏଠି କ'ଣ କରିବ ଦେଖ। କଟ୍ ଆଉ ଟ୍ୟାନ୍ର ବହୁତ ସାରା ଫର୍ମୁଲା ତୁମେ ଜାଣିଛ। କଟ୍ ଆଉ ଟ୍ୟାନ୍ରୁ ଆମକୁ କ'ଣ କରିବାର ଅଛି? ଏଠି କସେକ୍ ଆଉ ସେକ୍ କାଢ଼ିବାର ଅଛି। ଏବେ ତୁମେ ଯଦି ଟିକେ ମନେ ପକାଇବ, ତୁମର ମନେ ପଡ଼ୁଥିବ କି ଗୋଟେ ସ୍କୋୟାର ବାଲା ଫର୍ମୁଲା ଅଛି, ଯେଉଁଥିରେ କି ଆମେ କଟ୍କୁ କସେକୁ କନଭର୍ଟ କରିପାରିବା ଆଉ ଟ୍ୟାନ୍କୁ ସେକୁ କନଭର୍ଟ କରିପାରିବା। କିନ୍ତୁ ସେଇଟା ସ୍କୋୟାର ବାଲା ଫର୍ମୁଲା ଥିଲା। ତ ଯଦି ସେ ଫର୍ମୁଲା ଏଠି ପକେଇଲ, ତୁମର ଗୋଟେ ରୁଟ୍ ଓଭର ଆସିଯିବ। ମୁଁ ଏକ୍ଜାକ୍ଟଲି ଫର୍ମୁଲାଟା ମନେ ପଡ଼ୁନି, କାହିଁକିନା ମୁଁ ଯେମିତି କହିଥିଲି ସବୁ ଫର୍ମୁଲା ମନେ ରଖିନି। ମୁଁ କେବଳ ସେ ଯେଉଁ ମେନ୍ ଫର୍ମୁଲା ମନେ ରଖିଛି, ଯେଉଁଠି ଦରକାର ହୁଏ ମୁଁ ସେଇଠୁ ବାହାର କରି ପକାଏ। ତ ଏକ୍ଜାକ୍ଟ ମନେ ପଡ଼ୁନି, କିନ୍ତୁ ଏତିକି ତ ଜାଣି ହେଉଛି ନା ନାହିଁ, ସ୍କୋୟାର ବାଲା ଫର୍ମୁଲା ଅଛି ମାନେ ତୁମେ ଯଦି କନଭର୍ଟ କଲ, ଗୋଟେ ରୁଟ୍ ଓଭର ଯେମିତି ହେଲେ ବି ଆସିବ। ଯେମିତିକି ଆମର ସାଇନ୍ରେ ଆସେ, କସ୍ରେ ଆସେ, ଠିକ୍ ସେମିତି ଏଠି ବି ରୁଟ୍ ଓଭର ପଳେଇ ଆସିବ। ତ ତାହେଲେ କ'ଣ ହେଇଯିବ? ଇଏ କଟ୍ ଥିଟା ହେଇଯିବ root over of something, plus tan theta ବି ହେଇଯିବ ରୁଟ୍ ଓଭର ଅଫ୍ ସମଥିଙ୍ଗ। ତ ଏଇଠୁ ତୁମେ ଆଉ କୁଆଡ଼େ ଯାଇପାରିବନି। ଦୁଇଟା ରୁଟ୍ ଓଭର ଆସିଗଲା, ମଝିରେ ପ୍ଲସ୍ ରହିଲା, ତ ସେଠୁ କିଛି କରିପାରିବନି। ତ ଏମିତି ସେଇଥିପାଇଁ କରିବନି, ଠିକ୍ ଅଛି? ମୁଁ ଯେଉଁ କହିଥିଲି RHS ଉପରେ ନଜର ରଖିଥିବ, ଦେଖ ତା ଯୋଗୁଁ କେତେ ପ୍ରଫିଟ୍ ହେଉଛି ଆମର, ଠିକ୍ ଅଛି? ତ ଏମିତି ରୁଟ୍ ଓଭର ବାଲା କାମ କରିବନି, ନହେଲେ ଆମେ RHS ପାଖରେ ପହଞ୍ଚି ପାରିବାନି। ତ ଆମେ କରିବା କ'ଣ? ଆମେ ଏଇ ଦୁଇଟାକୁ କୋସେଣ୍ଟ ଫର୍ମୁଲା ପକେଇକି ଆଗ ଦୁଇଟା ଭଗ୍ନାଂଶ କରିଦେବା, ଠିକ୍ ଅଛି? କଟ୍ ଆଲଫା ହେଉଛି ତୁମର cos alpha by sine alpha plus sine tan alpha ହେଇଯିବ sine alpha by cos alpha। ଦେଖ, ଏଇଟା ହିଁ ଟ୍ରିଗୋନୋମେଟ୍ରିର ସବୁଠୁ ଇଣ୍ଟରେଷ୍ଟିଂ କାମ। LHS ତୁମ ପାଖରେ ଅଛି, ତମେ LHSରେ ଦୁଇଟା ଫର୍ମୁଲା ଆପ୍ଲାଏ କରିପାରିବ। ତମେ ଚାହିଁଥିଲେ ସ୍କୋୟାର ଫର୍ମୁଲା ପକାଇ ପାରିଥାନ୍ତ, ଚାହିଁଥିଲେ କୋସେଣ୍ଟ ଫର୍ମୁଲା ପକାଇ ପାରିଥାନ୍ତ। କିନ୍ତୁ ସେଇଟା ହିଁ ତୁମକୁ ଧରିବାକୁ ପଡ଼ିବ କି କେଉଁ ଫର୍ମୁଲା ପକାଇଲେ ଆମେ RHS ପାଖରେ ପହଞ୍ଚି ପାରିବା, ଠିକ୍ ଅଛି? ତ ସେଇଟା ହିଁ ଇମ୍ପୋର୍ଟାଣ୍ଟ ଜିନିଷ, ସେଇଟାକୁ ନୋଟିସ୍ କରୁଥାଅ କେଉଁ ଜାଗାରେ କେଉଁ ଫର୍ମୁଲା ମୁଁ ପକାଉଛି। ଏବେ ତୁମେ ଆରାମସେ କରିଦେବ, କାହିଁକିନା ଦୁଇଟା ଭଗ୍ନାଂଶ ମିଳିଗଲା। ଏଇ ଦୁଇଟା ଭଗ୍ନାଂଶକୁ ତୁମେ ମିଶାଇ ଦିଅ, ଦେଖିବ ଆପେ ଆପେ ତୁମର RHS ଆସିଯିବ। ମୁଁ ବି ଯଦି ଏଠୁ ଛାଡ଼ିଦେବି ଭିଡ଼ିଓ, ତୁମେ ଗୋଟେ କାମ କର, ତୁମେ ଏବେ ଭିଡ଼ିଓ ପଜ୍ କରିକି ଆଗ ନିଜେ ସଲ୍ଭ କର ଆଉ ମୋତେ କହିବ ଏଇଟା ମନୁ କରିପାରିଲ ନା ନାହିଁ, ଠିକ୍ ଅଛି? ମୁଁ କରୁଛି। ମୁଁ ଏଠି ଭଗ୍ନାଂଶର ଯେଉଁ ହର ଅଛି ତାର ଲସାଗୁ ନେଇଗଲି। ଲସାଗୁ ଏତିକି ହେବ sine alpha into cos alpha, ଆଉ ଲେଫ୍ଟ ସାଇଡ଼୍ଟା ହେଇଯିବ cos alpha into cos alpha, ମାନେ କସ୍ ସ୍କୋୟାର ଆଲଫା, ଠିକ୍ ଅଛି? ମୁଁ ଭଗ୍ନାଂଶ ମିଶ୍ରଣ କରୁଛି ଏଠି, ଆଉ ମାନେ ଟ୍ରିଗୋନୋମେଟ୍ରି ମୁଣ୍ଡ ଖଟେଇବନି, ପୁରା ଭଗ୍ନାଂଶ ବୋଲି ଭାବ ୟାକୁ। ଆଉ ରାଇଟ୍ ସାଇଡ଼୍ଟା ହେଇଯିବ ସାଇନ୍ ସ୍କୋୟାର ଆଲଫା। ଆଚ୍ଛା, ତାପରେ କ'ଣ ହେବ ଦେଖ, ଆମର ଯେଉଁ ତଳେ ରହିଲା ସାଇନ୍ ଆଲଫା ଆଉ କସ୍ ଆଲଫା ହରରେ ରହିଲା। ଏବେ ତୁମେ ଜାଣିଛ କି 1 ବାଇ ସାଇନ୍ ଆଲଫାଟା ହେଉଛି କସେକ୍ ଆଲଫା ଆଉ 1 ବାଇ କସ୍ ଆଲଫାଟା ହେଉଛି ସେକ୍ ଆଲଫା। ତ ଆମର ହରରେ ସାଇନ୍ ଆଉ କସ୍ ଆସିଲା ମାନେ ଜାଣ ଲବରେ ଆମର କସେକ୍ ଆଉ ସେକ୍ ଆସିଗଲା, ଠିକ୍ ଅଛି? ମାନେ RHS ଆମେ ପାଇଗଲେ ଏଇଠି। ଏଇ ଯେଉଁ ସାଇନ୍ ଆଲଫା ଆଉ କସ୍ ଆଲଫା ଅଛି, ଏଇଟା ଯଦି ଆମେ ଲବକୁ ନେଇଯିବା ତ କ'ଣ ହେବ? 1 by sine alpha cosec ହେଇଯିବ, 1 by cos alpha sec ହେଇଯିବ। ତ ଏଇଟା ହିଁ ଆମର ଆନ୍ସର୍ ହରଟା। ଏବେ ଆମକୁ ଲବଟାକୁ ଉଡ଼େଇବାର ଅଛି, ଯେମିତିକି ଆମେ ପୂର୍ବ କ୍ଲାସ୍ରେ କରିଥିଲେ। ତ ସେଇଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସବୁ ଭିଡ଼ିଓ ଗୁଡ଼ା ସିରିଏଲି ଦେଖିବ। ପ୍ଲେଲିଷ୍ଟ ଭିତରକୁ ଯାଅ, ପ୍ଲେଲିଷ୍ଟ ଯଦି ପାଇବାକୁ ଅସୁବିଧା ହେଉଛି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଖ, ପ୍ଲେଲିଷ୍ଟର ଲିଙ୍କ୍ ଅଛି, କ୍ଲିକ୍ କର, ସବୁ ଭିଡ଼ିଓ ସିରିଏଲି ଦେଖ, ହେଲେ ହିଁ ତୁମେମାନେ ଏ ଜିନିଷଟା ପୁରା କ୍ଲିଅରଲି ବୁଝିପାରିବ। ତ ଏଠି ତାହେଲେ କ'ଣ କରିବା? ଆମେ ଲବଟାକୁ ଉଡ଼େଇବା। ଆଉ ଉଡ଼େଇବା କେମିତି? ସାଙ୍ଗେ ସାଙ୍ଗେ ଫର୍ମୁଲା ମନେ ପଡ଼ିଗଲା କି cos square plus sine square equal to 1 ଗୋଟେ ଫର୍ମୁଲା ଥିଲା। ତ ଏଇଟା କ'ଣ ହେଇଯିବ? 1 by sine alpha into cos alpha। ମୁଁ ପୁରା ପ୍ରପର ଲେଖିଦେଉଛି, 1 by sine alpha into cos alpha। ଆଉ ୟା ପର ଷ୍ଟେପ୍ରେ ଏଇଟାକୁ କରିଦେବ cosec alpha into sec alpha, ଠିକ୍ ଅଛି, equal to RHS proved। ଆଚ୍ଛା, ତ ଏଇଟା ଗଲା ଆମର କେତେ ନମ୍ବର? 19 ନମ୍ବର।
ତାପରେ ଯିବା ଆମେ 20 ନମ୍ବରକୁ। ତ ଏଇଠି ଦେଖ, 20 ଆଉ 21 ଏଇ ଦୁଇଟାକ ଟିକେ ଏକା ଟାଇପ୍ର। ଯେମିତିକି ଆମର କାଲି କରିଥିଲେ 18 19 ଏକା ଭଳିଆ ଥିଲା, ସରି, ଏ ଯେଉଁ 16 17 18 ଏକା ଭଳିଆ ଥିଲା। ଏଠି ସେମିତି 20 ଆଉ 21 ଟିକେ ଏକା ଭଳିଆ ଅଛି। ଏଠି ଆମେ କ'ଣ କରିବା ନା ଏଠି LHSରେ ଆମେ ଆଲଜେବ୍ରାର ଗୋଟେ ଫର୍ମୁଲା ୟୁଜ୍ କରିବା। ଦେଖ, ଏଇ ଯେଉଁ 20ର LHSଟାକୁ ଯଦି ଦେଖିବ, କ'ଣ ଅଛି? Cos to the power 4, 2 into cos square ଆଉ 1। Cos to the power 4 ହେଉଛି ତୁମର cos ସ୍କୋୟାରର ସ୍କୋୟାର, ଆଉ ସେମିତି 1ଟା ହେଉଛି 1ର ସ୍କୋୟାର, ନାଇଁ କି? ଏ ଟିକେ 21 ପାଖକୁ ଚାଲ। Cos to the power 4 cos ସ୍କୋୟାରର square, sin to the power 4 sin ସ୍କୋୟାରର square. ତ ଏମିତି ଯେଉଁଠି ଦେଖିବ କି ମାନେ LHSରେ ଗୋଟେ ଜିନିଷର ସ୍କୋୟାର ଅଛି, ତ ସେଠି ଆଲଜେବ୍ରା ଫର୍ମୁଲା ଟିକେ ୟୁଜ୍ କରିବାକୁ ଟ୍ରାଏ କରିବ। ଯେମିତି ମୁଁ 20 ନମ୍ବର କରିବି ଏବେ। ଦେଖ, 20 ନମ୍ବରରେ ମୁଁ କ'ଣ କରିବି ନା LHSରେ ଗୋଟେ ଆଲଜେବ୍ରାର ଫର୍ମୁଲା ପକାଇବି। କେଉଁ ଫର୍ମୁଲା ଜାଣିପାରୁଛ? କେଉଁମାନେ ଜାଣିପାରୁଛ ଟିକେ କମେଣ୍ଟ ସେକ୍ସନରେ କହିଲ। ଆମର LHS ଅଛି ଏଇଟା, cos to the power 4 minus 2 cos square theta plus 1। ଆଚ୍ଛା, ମୁଁ କେମିତି କନଭର୍ଟ କରୁଛି ଦେଖ। Cos to the power 4କୁ ମୁଁ କରିବି cos square thetaର ହୋଲ୍ ସ୍କୋୟାର ମାଇନସ୍ ଏଇଟାକୁ କରିବି ଯେଉଁ ମଝି ପଦଟାକୁ 2 into cos square theta into 1। ଏବେ ତୁମେ ଜାଣିପାରୁନଥିବ ମୁଁ ଏମିତି କାହିଁ କଲି, ଇଣ୍ଟୁ 1ଟା କ'ଣ ପାଇଁ ଲେଖୁଛି, ଏବେ ଟିକେ ପରେ ଜାଣିପାରିବ। ଦେଖ, ପ୍ଲସ୍ ଏଇଟାକୁ କଲି 1 ସ୍କୋୟାର। ଭାବୁଛି ଏବେ ଟିକେ ଟିକେ ଜାଣିପାରୁଥିବ। ଏଇଠି ରହିଲା cos ସ୍କୋୟାରର ସ୍କୋୟାର, ଏଇଠି ରହିଲା 1ର ସ୍କୋୟାର, ଆଉ ମଝିରେ ରହିଲା 2 into cos square into 1। ମାନେ ଯଦି ତୁମେ ଏ ଜାଗାରେ cos square ବସାଅ, cos square theta ବସାଅ ଆଉ ବି ଜାଗାରେ 1 ବସାଅ, ତ ଦେଖ ଏଇ ଯେଉଁ ଫର୍ମୁଲା ଏଇଟା ଯେଉଁ ଲେଖା ହେଇଛି LHSଟା, ସେଇଟା ଅଛି କ'ଣ? A square minus 2ab plus b square। Check କର ସେ ଅଛି ନା ନାହିଁ। ଏ ଜାଗାରେ cos square ଆଉ ବି ଜାଗାରେ 1 ପକେଇକି ଚେକ୍ କର। ଏଇଟା ମାନେ ଆମର LHSରେ ଏବେ ଯାହା ଆସିଛି ସେଇଟା ଏକ୍ଜାକ୍ଟଲି ୟାରି ସାଙ୍ଗରେ ସମାନ। ତ ଏଇଟା କାହାର ଫର୍ମୁଲା ମନେ ପଡ଼ୁଛି? ଏଇଟା ହେଉଛି ଏ ମାଇନସ୍ ବିର ହୋଲ୍ ସ୍କୋୟାରର ଫର୍ମୁଲା। ତ ଆମେ ଏବେ ସେୟା କରିବା। ଏଇ ଜାଗାରେ ବସିଛି cos square theta, ବି ଜାଗାରେ ବସିଛି 1 ମାଇନସ୍ 1 ୟାର ହୋଲ୍ ସ୍କୋୟାର। ଆଉ cos square theta minus 1, cos square theta minus 1 ଏଇଟା କାହା ସାଙ୍ଗରେ ସମାନ? ଏଇଟା ସାଇନ୍ ସ୍କୋୟାର ଥିଟା ସାଙ୍ଗେ ସମାନ। ମନେ ପଡ଼ୁଛି ତ? ସ୍କୋୟାର ବାଲା ଫର୍ମୁଲାରେ ଆମେ ପଢ଼ିଛେ cos square theta plus sin square theta equal to 1 ହୁଏ। ତ cos square theta minus 1 ହେଲେ, ସରି, ଏଇଟା ମାଇନସ୍ ସାଇନ୍ ସ୍କୋୟାର ଥିଟା ହେବ, ଠିକ୍ ଅଛି। ମାଇନସ୍ ସାଇନ୍ ସ୍କୋୟାର ଥିଟାର ଟିକେ ରହ, ମୁଁ ଚେକ୍ କରିଦେଉଛି। ତଥାପି ଆମର କେଉଁଠି ଚେକ୍ କରିବା? ଏଇଠି ଟିକେ କରିଦେଉଛି। Sin square theta plus cos square theta equal to 1 ହୁଏ ନା? ତ ଏଠି cos square theta minus 1, ହଁ ଠିକ୍ ଅଛି, ମାଇନସ୍ ସାଇନ୍ ସ୍କୋୟାର ଥିଟାର ସ୍କୋୟାର। ତ ଏଇଟା କେତେ ହେବ ତାହେଲେ? ମାଇନସ୍ର ସ୍କୋୟାରଟା କ'ଣ ହୁଏ? ପଜିଟିଭ୍ ଆସିଯାଏ ନା ନାହିଁ? ତ ସେଇଥିପାଇଁ ଏଇଟା ପଜିଟିଭ୍ ଆନ୍ସର୍ ଆସିବ ଆଉ sin to the power 4 ହିଁ, sin to the power 4 theta ହିଁ ଆସିବ। ଆଉ LHS ଦେଖ, LHSରେ ବି ଆମର ଏଇ ଜିନିଷଟା ଅଛି, ସରି, RHSରେ, ଇକ୍ୱାଲ୍ ଟୁ RHS proved. ତ ଏଇଠି ମୁଁ ଏଇଆ କହୁଥିଲି କି ଯେଉଁ ଜାଗାରେ ଦେଖିବ ଏମିତି ଅଛି, ଆମର କିଛି ବଡ଼ ବଡ଼ ସ୍କୋୟାର ଅଛି, ତ ସେଇଠି ଟ୍ରାଏ କରିବ ଆମର ଆଲଜେବ୍ରାର କେଉଁ ଫର୍ମୁଲା ପଡ଼ୁଛି ସେଇଟା ଦେଖିବ। 21 ନମ୍ବରଟା ବି ମୁଁ ସେମିତି କରିବି, ଯାହାର କି LHSରେ ଅଛି cos to the power 4 theta minus sin to the power 4 theta, ଠିକ୍ ଅଛି। ତ ଏଠି ମୁଁ କ'ଣ କରିବି? ଏଟାକୁ କରିଦେବି cos square ଥିଟାର ସ୍କୋୟାର, ଏଇଟା ହେଇଯିବ sin square ଥିଟାର ସ୍କୋୟାର। ଆଉ ୟାର RHS କ'ଣ ଅଛି ଯାହା ଉପରେ ଆମେ ନଜର ରଖିବା? ୟାର RHS ଅଛି 1 minus 2 sin square theta, 1 minus 2 sin square theta ହେଲା ୟାର RHS। ଆଚ୍ଛା, ତ ଏବେ ଆମେ ଫର୍ମୁଲା ଆପ୍ଲାଏ କରିବା। କେଉଁ ଫର୍ମୁଲାଟା ଅଛି ଜାଣିପାରୁଛ? ଏଠି ଆମେ ଏ ଜାଗାରେ cos square theta ପକାଇବା ଆଉ ବି ଜାଗାରେ sin square theta ପକାଇବା। ତ ଏଇଟା ଆମର a square minus b square ଫର୍ମରେ ଅଛି, ଯାହାର କି ଫର୍ମୁଲା ହେଇଯିବ a plus b into a minus b। ତାହେଲେ କେତେ ହେବ ଏଇଟା କୁହ? Cos square theta plus sin square theta, a plus b। ଏଇଠି ଦେଖ, ଏ ଜାଗାରେ cos theta ନାହିଁ, ଏ ଜାଗାରେ cos square theta ଅଛି, ଠିକ୍ ଅଛି। ସେଟା ଟିକେ ଭଲସେ ଦେଖୁଥିବ। ତ ଏ ପ୍ଲସ୍ ବିରେ ଏଇଟା ଆସିବ, ଇଣ୍ଟୁ ଏ ମାଇନସ୍ ବିରେ କେତେ ଆସିବ ନା cos square theta minus sin square theta, ଠିକ୍ ଅଛି। ଏବେ ଯେଉଁ LHS ତ ନୁହଁ, ଏଇ ଯେଉଁ ଲେଫ୍ଟ ସାଇଡ଼୍ର ଯେଉଁ ଫ୍ୟାକ୍ଟରଟା ରହିଲା cos square theta plus sin square theta, ୟାର ଗୋଟେ ଫର୍ମୁଲା ଅଛି, ସ୍କୋୟାର ଫର୍ମୁଲା। ଏଇଟା ହେଉଛି 1। ତ 1 ଇଣ୍ଟୁ ଏତିକି, ତାହେଲେ ରହିଲା କେତେ? କେବଳ cos square theta Minus sine square theta, କାହିଁକିନା ଲେଫ୍ଟ ସାଇଡ଼୍ଟା 1 ହେଇଯିବ। ଆଚ୍ଛା, ଏବେ କରିବା କ'ଣ? ଏବେ ତୁମର ସେଇ ଟ୍ରିକ୍ଟା କାମରେ ଆସିବ ଯେଉଁ ମୁଁ କହିଥିଲି କି ସବୁବେଳେ RHSକୁ ଅନେଇ ଅନେଇ କରୁଥିବ। ଏଠି ଦେଖ, RHSରେ ଆମର ଅଛି 1 minus 2 sine square theta, ମାନେ ଏଥିରେ କସ୍ ବାଲା ଟର୍ମ କିଛି ବି ନାହିଁ, କେବଳ ସାଇନ୍ ବାଲା ଟର୍ମ ଅଛି। ତ ମୁଁ କ'ଣ କରିବି, ଏଇ ଯେଉଁ କସ୍ ଟର୍ମଟା ଅଛି ଆମର ଲେଫ୍ଟ ସାଇଡ଼୍ରେ ଯେଉଁ କସ୍ ଟର୍ମଟା ଅଛି ସେଇଟାକୁ କନଭର୍ଟ କରିଦେବି ସାଇନ୍ ଟର୍ମକୁ। ତାହେଲେ କ'ଣ ହେବ କୁହ? କସ୍ ସ୍କୋୟାରକୁ ସାଇନ୍ ଟର୍ମକୁ କେମିତି କନଭର୍ଟ କରିବା? ତୁମେ ଜାଣିଛ cos square plus sine square equal to 1। ତ କସ୍ ସ୍କୋୟାର ହେଇଯିବ 1 minus sine square theta। ଠିକ୍ ଅଛି, କସ୍ ସ୍କୋୟାର ଜାଗାରେ 1 minus sine square theta ପକାଇଦେଲି, ଆଉ ପୁଣି ଆଉ ଗୋଟେ ବି ମାଇନସ୍ ସାଇନ୍ ସ୍କୋୟାର ଥିଟା ଥିଲା, ସେଇଟା ଏମିତି ରହିଲା। ତ 1 minus sine square minus sine square ତ କେତେ ହେଇଯିବ? 1 minus 2 sine square theta। ଠିକ୍ ଅଛି, ଆଉ ଆମର RHSରେ ଏଇଟା ହିଁ ଅଛି, ତ equal to RHS proved। ବୁଝିପାରିଲେ କ୍ୱେଶ୍ଚନଟା ସମସ୍ତେ? ଏଇ ଯେଉଁ 20 ଆଉ 21 ଏଇଟା ଟିକେ ଏକା ଭଳିଆ ଥିଲା, ତ ଦେଖୁଥିବ ମାନେ ଏକ୍ଜାମ୍ରେ କଲାବେଳେ ଯଦି ଏଇ ଟାଇପ୍ର ଜିନିଷ ଦେଖ ତ ତୁମେ ଜାଣିବ କି ଏଠି ଆଲଜେବ୍ରା ଫର୍ମୁଲା ୟୁଜ୍ ହେଇକି ହେବ। ନେକ୍ସଟ କ୍ଲାସ୍ରେ ଆମେ ଷ୍ଟାର୍ଟ କରିବା 22ରୁ। 22 ତ ବହୁତ ହି ଇଜି ଅଛି, 22ଟା ବି ତୁମକୁ SW ଦେଉଛି। ମୁଁ ନେକ୍ସଟ କ୍ଲାସ୍ରେ ଅବଶ୍ୟ କରେଇବି, ତଥାପି 22ଟା ତୁମେ ହୋମୱାର୍କରେ କର ଆଉ ମୋତେ କହିବ କମେଣ୍ଟ ସେକ୍ସନରେ ମୋତେ କହିବ କି 22 ନିଜେ ସଲ୍ଭ କରିପାରିଲା ନା ନାହିଁ। ତ ନେକ୍ସଟ କ୍ଲାସ୍ରେ ଆମେ 22 ନମ୍ବରରୁ ଷ୍ଟାର୍ଟ କରିବା। ସେଥିପାଇଁ ଯଦି ଏଯାଏଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିଦିଅ।